ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ଖୁସି ଖବର ନେଇ ଆସିଛି ଯେ OTET related, ଆପଣ ଓଡ଼ିଶା ଟିଚର ଏଲିଜିବୁଲ୍ ରିଲେଟେଡ଼୍ ଆପଣଙ୍କର ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍ ଏବେ ଏବେ ଆସି ପହଞ୍ଚିଲା। ତ ଗତକାଲି ଆସିଥିଲା, କିନ୍ତୁ ମୁଁ ଆଜି ପକାଉଛି। ତ ସମସ୍ତଙ୍କୁ ସକାଳୁ ଖୁସି ଖବର ଜଣାଇବି ଯେ OTET ପୁଣି ଆବେଦନ ହେବ। ପୁଣି OTET start ହେଇଛି ଆବେଦନ। ଯେଉଁ ପାସାଇ, ଯେଉଁ ପ୍ରାର୍ଥୀମାନେ, ଯେଉଁ ଆଶାୟୀମାନେ ହଇରାଣ ହରକତ ହେଇଛନ୍ତି ବା ଆଶା ହରାଇ ଦେଇଛନ୍ତି, ଅସଫଳ ହେଇଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିନ୍ତ ଆଉ ଗୋଟେ ସୁଯୋଗ ରହିଛି। ଏ ସୁଯୋଗ ସମସ୍ତଙ୍କ ପାଇଁ ଶେଷ ସୁଯୋଗ। ମୁଁ କହି ରଖିବି ଯେ ଆନ୍ଦୋଳନ ଦେଲା ସଫଳତା। ଯେଉଁ ଆପଣ ପ୍ରଟେଷ୍ଟ କରୁଥିଲେ, ସେ ପ୍ରଟେଷ୍ଟ ଆପଣଙ୍କୁ ସଫଳତା ଦେଇଛି। ନିଶ୍ଚିନ୍ତ ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଡିଟେଲରେ କହିବି। ଆପଣମାନେ ଜାଣିଥିବେ ଯେଉଁ OTET ବର୍ତ୍ତମାନ ଆବେଦନ ହେଉଛି, କେବଳ 2 ଦିନର ଆବେଦନ ଅବଧି ଅଛି। କେଉଁ କେଉଁ ଡେଟ୍ ମୁଁ ନିଶ୍ଚିନ୍ତ କହିବି। ସେଇ 2 ଦିନ ଭିତରେ ଆପଣ କୌଣସି ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିତେ ପଡ଼ିବନି। କେବଳ ଅଫଲାଇନ୍ରେ ଗୋଟେ ଦରଖାସ୍ତ ସହିତ BSE କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ। ଏଣ୍ଡ ସେଠାରେ କିଛି ଯେଉଁ ମାଗୁଛି, ଯେଉଁ ଅଛି ଡକ୍ୟୁମେଣ୍ଟ, ସେ ଡକ୍ୟୁମେଣ୍ଟ ମୁଁ ମଧ୍ୟ ଜଣେଇବି। ସେ ଡକ୍ୟୁମେଣ୍ଟ ନେଇକି BSE କାର୍ଯ୍ୟାଳୟରେ ପହଞ୍ଚିବେ। ଏଣ୍ଡ ସେ ଡକ୍ୟୁମେଣ୍ଟ ଡିପୋଜିଟ୍ କଲା ପରେ ଆପଣ ହେଉଛି ଆପଣଙ୍କର ପରୀକ୍ଷା ଯେଉଁ 31ରେ ହେବାକୁ ଯାଉଛି, ଯେଉଁ 31ରେ OTET ଅଛି, 31ରେ ପରୀକ୍ଷା ଦେବେ। ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏଇ OTET କେଉଁମାନେ ଦେଇପାରିବେ? ଦେଖନ୍ତୁ, ଯେଉଁମାନେ SOTT ଦେଇଥିଲେ ଆଣ୍ଡ ଅକୃତକାର୍ଯ୍ୟ ହେଇଛନ୍ତି, I mean ତାଙ୍କର ମାର୍କ କମିଯାଇଛି କିମ୍ବା ଫେଲ୍ ହେଇଛନ୍ତି, ଯେଉଁ SOTT ଯେଉଁମାନେ ଦେଇଥିଲେ, ସ୍ପେଶାଲି SOTT ଯେଉଁମାନେ ଦେଇଥିଲେ, ସେଇମାନେ ହିଁ ଦେଇପାରିବେ। ନୁହେଁ କି ଫ୍ରେଶ୍ ପିଲା। ଏଇଟା ଫ୍ରେଶ୍ ପିଲା ପାଇଁ ନୁହଁ। ଯେଉଁମାନେ କେବଳ ଶିକ୍ଷକତା କରୁଛନ୍ତି ଆଣ୍ଡ ଆପଣଙ୍କର ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଦେଇଥିଲେ, ସେଇମାନେ ହିଁ କେବଳ ଆବେଦନ କରିପାରିବେ, ତାଠୁ କେହି ବି ନୁହଁ। ଚାଲନ୍ତୁ, ମୁଁ ସମସ୍ତଙ୍କୁ କହିବି, ଆପଣ ଯେମିତି 31ରେ OTET ହେବା କଥା ହେବ, ଏଥିରେ ଡେଟ୍ରେ ପରିବର୍ତ୍ତନ ହେବନି। କୌଣସି ବି ଫ୍ରେଶ୍ ପିଲା ହ୍ୟାମ୍ପର ହୁଅନ୍ତୁନି। ଏଇଟା ଆପଣଙ୍କ ପାଇଁ ନୁହେଁ, ସ୍ପେଶାଲି ଏଇଟା ସ୍ପେଶାଲ ଟିଚର ଏଲିଜିବୁଲ୍ ଟେଷ୍ଟ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ବନ୍ଧୁ ଦେଖିବା, ଯେଉଁ ଆପଣଙ୍କର OTETର ଆବେଦନ ପାଇଁ ଆପଣ କ'ଣ କ'ଣ ଦରଖାସ୍ତ ଦରକାର ବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ SOTT result ବାହାରିଲା, ପାଖାପାଖି ଆପଣଙ୍କର ପ୍ରଥମ ରେଜଲ୍ଟ ଯେଉଁ ବାହାରିଥିଲା, 46% ପାସ୍ କରିଥିଲେ। ଏଣ୍ଡ ଯେଉଁଥିରେ କି BSE ତରଫରୁ ବହୁତ ପ୍ରକାର ତ୍ରୁଟି ଥିଲା, ଯେମିତିକି ଏ ଅପସନ୍, ଏ ସେଟ୍, ବି ସେଟ୍ର ସବୁ ଅପସନ୍ ସମାନ କେମିତି ହେବ? ଯଦି ସମାନ ହେଇଥାନ୍ତା, ତାହେଲେ ସେଟ୍ କରାଯାଉଥିଲା କାହିଁ? ଏମିତି ବହୁତ ପ୍ରକାର ତ୍ରୁଟି ଥିଲା। ଯାହା ବି ହେଉ, ଆପଣଙ୍କ ଆନ୍ଦୋଳନ ଦେଲା ସଫଳତା। ଆପଣ ଆନ୍ଦୋଳନ କଲେ ଆଣ୍ଡ OTETରେ ବିରାଟ ବଡ଼ ପରିବର୍ତ୍ତନ ହୋଇଛି, ଯେଉଁ ପରିବର୍ତ୍ତନ କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳୁଛି, ଅନ୍ୟ କୌଣସି ରାଜ୍ୟରେ ନୁହେଁ। ଦେଖନ୍ତୁ, ମାର୍କ ବଢ଼ିବା କଥା ଯେ 10 ମାର୍କ ବଢ଼ିବ କି 20 ମାର୍କ ବଢ଼ିବ, ତାହା ସରକାର ବଢ଼େଇ ନାହାନ୍ତି। କିନ୍ତୁ ତାହା ପ୍ରତିବଦଳରେ ଆପଣଙ୍କୁ କ'ଣ ନା ଆଉ ଗୋଟେ ସୁଯୋଗ ଦେଲେ, ଆଉ ଗୋଟେ ସୁଯୋଗ ଦେଲେ ଯେ ସେଇ ସୁଯୋଗରେ ତୁମେ ବସ ଆଣ୍ଡ ତୁମେ ଯଦି ସତରେ ପାଠ ପଢ଼ିଛ, ଯଦି ପ୍ରିପେୟାର ହେଇଛ, ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବ। ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଠି କହି ରଖିବି ଯେ ଆପଣଙ୍କର ମାର୍କ ରିଡ୍ୟୁସ୍ ଏପର୍ଯ୍ୟନ୍ତ ହେଇନାହିଁ। ଯେମିତି ନର୍ମାଲି 75 ମାର୍କ ପାସ୍ ମାର୍କ ଥିଲା, ସେମିତି ରହିଛି। ତା ସହିତ 90 ମାର୍କ ଯେମିତିକି UR candidate ପାଇଁ ଥିଲା, ସେଟା ରହିଛି। ଏଥିରେ କୌଣସି ଖରାପ କମି ନାହିଁ। ଦେଖନ୍ତୁ ବନ୍ଧୁ, ଆପଣମାନେ ଷ୍ଟ୍ରାଇକ୍ କରିଥିଲେ, ଷ୍ଟ୍ରାଇକ୍ର ଦୃଶ୍ୟ ମୁଁ ଟିକେ ଦେଖାଇ ଦେଉଛି। ଷ୍ଟ୍ରାଇକ୍ କରିଥିଲେ BSE office ଆଗରେ, ଆପଣ ଦେଖିପାରୁଥିବେ। ଏ ଷ୍ଟ୍ରାଇକ୍ର ଫଳାଫଳ ଆସିଯାଇଛି। OTET BSE ଘେରାଉ ଦୃଶ୍ୟ। ଆଣ୍ଡ ସରକାର ନିଶ୍ଚିନ୍ତ ଭାବରେ ୟାକୁ ହୃଦୟଙ୍ଗମ କରିଛନ୍ତି ଆଣ୍ଡ ଆପଣଙ୍କ ପାଇଁ ଗୋଟେ ସୁଯୋଗ, I mean ଶେଷ ସୁଯୋଗ କହିଲେ ବି ଅତ୍ୟୁକ୍ତି ହେବନି, କାରଣ ଏ ସୁଯୋଗ ଆଉ କେବେ ଆସିବ ନାହିଁ। OTET ଆପଣମାନେ ଜାଣୁଛନ୍ତି, ବର୍ଷରେ ଥରେ ବାହାରିବାଟା ବହୁତ କଷ୍ଟକର ହୋଇପଡ଼ୁଛି, 2 ବର୍ଷରେ ଥରେ ଆସୁଛି। କିନ୍ତୁ ଏହି ସମୟରେ ଯେଉଁ ସୁଯୋଗ ଆପଣଙ୍କ ପାଇଁ ଆସିଛି, ଏ ସୁଯୋଗ କେବେ ହାତଛଡ଼ା କରନ୍ତୁନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବୋର୍ଡ଼ ଅଫିସରେ ପହଞ୍ଚିବା ଆବଶ୍ୟକ ଯେଉଁମାନେ OTETରେ ଅକୃତକାର୍ଯ୍ୟ ହେଇଛନ୍ତି। ଆପଣମାନେ ଜାଣିଛନ୍ତି କି ଆଗାମୀ OTET ପରୀକ୍ଷା 31/1/2000 ବୋର୍ଡ଼ ତରଫରୁ ପ୍ରକାଶ ପାଇଛି। ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଉଥିବା ଯେଉଁ ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟ ଖରାପ ହୋଇଛି, ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି କି? କ'ଣ ପରୀକ୍ଷା ଆଉ SOTT ପରୀକ୍ଷା ହେବନି କି SOTTର ଯେମିତିକି ନିମ୍ନମାନର ସରଳ ର କ୍ୱେଶ୍ଚନ୍ ଆସୁଥିଲା, ସେମିତି ଆସିବନି। ଯେମିତି ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ମଡରେଟ୍ ଟୁ ହାଇ କ୍ୱେଶ୍ଚନ୍ ଥିଲା, ସେମିତି ରହିବ। ଯଦି ଆପଣ ଚାହୁଁଛନ୍ତି ଦେବା ପାଇଁ, ନିଶ୍ଚିନ୍ତ ସୁଯୋଗ ଅଛି, ଆପଣ ପରୀକ୍ଷା ଦିଅନ୍ତୁ, ପାସ୍ କରନ୍ତୁ। କିନ୍ତୁ ଫର୍ମ ଫିଲ୍ଅପ୍ କେମିତି କରିବେ? ଦେଖନ୍ତୁ, ଆପଣଙ୍କ ପାଇଁ ଦୁଇଟା ଡେଟ୍ ଦିଆଯାଇଛି, କେବଳ 16 ତାରିଖ, 17 ତାରିଖ। ଏଇ ଯେଉଁ 16 ତାରିଖ, ମନେ ରଖନ୍ତୁ କାଇଣ୍ଡଲି ଡେଟ୍ଟାକୁ, 16 ତାରିଖ, 16/1/2023 ତାରିଖ, 17/1/2023 ତାରିଖ ଦିନ 2ଟା ପର୍ଯ୍ୟନ୍ତ ବୋର୍ଡ଼ ଅଫିସଟାରେ ଅଫଲାଇନ୍ ଆବେଦନ ହେବ।
ଅଫଲାଇନ୍ ଫର୍ମ ଫିଲ୍ଅପ୍ ହେବ, ଏଇଟା ଅନଲାଇନ୍ ହେବନି ଯେ କେବଳ 16 ତାରିଖ ଡେଟ୍ ମନେ ରଖନ୍ତୁ, 16.1.2023, 17.1.2023, ଏଇ ଦୁଇଟା ଡେଟ୍ରେ ଯେଉଁ ପ୍ରାର୍ଥୀମାନେ ଆପଣ ଭାବୁଛନ୍ତି ପରୀକ୍ଷାରେ ଅକୃତ କାର୍ଯ୍ୟ କରିଛନ୍ତି, ଆପଣଙ୍କର ମାର୍କ କମିଯାଇଛି, ନିଶ୍ଚିନ୍ତ ଏଇ ଡେଟ୍ରେ ହିଁ ବିଏସ୍ସି କାର୍ଯ୍ୟାଳୟ ଯିବେ ଗୋଟେ ଦରଖାସ୍ତ ନେଇକି। କ'ଣ କ'ଣ ଡକୁମେଣ୍ଟ ନେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଡକୁମେଣ୍ଟ ଦେଖନ୍ତୁ, ଗଲାବେଳେ ଡକୁମେଣ୍ଟ କ'ଣ କ'ଣ ନେବେ ଯାଇକି ଆପଣଙ୍କର ବିଦ୍ର ବୋର୍ଡ଼ ଅଫିସରେ ଦାଖଲ କରିବାକୁ ଡକୁମେଣ୍ଟ କ'ଣ ନା admit card, OMR sheet and scoring key। Admit card ମାନେ ଯେଉଁଟା ପରୀକ୍ଷା ଦେଇଥିଲେ ସେ ଆଡ଼ମିଟ୍ କାର୍ଡ଼, OMR seat ଯେଉଁଟା ପରୀକ୍ଷାରେ ଦେଇଥିଲେ ଯେଉଁ OMR sheet and scoring key, କେତେ ସ୍କୋର ରଖିଛନ୍ତି ଯେଉଁ ଆଭେଲେବୁଲ୍ ହେଉଛି ପୋର୍ଟାଲରେ। ଆପଣ ସାର୍ କହିବେ, ସ୍କୋରିଂ କି ତ ମୋ ପାଖରେ ଅଛି, ଆଡ଼ମିଟ୍ କାର୍ଡ଼ ତ ଅଛି, କିନ୍ତୁ OMR ପାଇବା କେଉଁଠି? ଦେଖନ୍ତୁ, OMR ପାଇଁ ମୁଁ ଏଇଠି ଦେଖନ୍ତୁ, OMR ପାଇଁ ମୁଁ ଲିଙ୍କ୍ ଗ୍ରୁପ୍ ତଳେ ଦେଇଦେଇଛି। ଡେସ୍କ୍ରିପସନ୍ ତଳେ ଗୋଟେ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଏନ୍ ହେବେ ସେଠି। ଜଏନ୍ ହେଲା ପରେ ଆପଣ ଯେଉଁ OMR seat ଦେଖନ୍ତୁ, SOTT OMR sheet, first roll number ଦେବେ, ଅଦରୱାଇଜ୍ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ଦେନ୍ ଆପଣ OMR seat ଆପଣ ଚେକ୍ କରିପାରିବେ। ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି ସ୍ପେଶାଲ୍ ଟିଚର୍ ଏଲିଜିବୁଲ୍ ଟେଷ୍ଟ ପାଇଁ, ଆପଣ ସେଠି ଜଏନ୍ ହେବେ ଆଣ୍ଡ ଆପଣଙ୍କର OMR seat link ଆପଣ ନିଶ୍ଚିନ୍ତ ପାଇଯିବେ। ଆଉ ସବୁଠୁ ବଡ଼ କଥା ଯେ ଏଇ 52 ବୟସରେ ଆପଣ ପରୀକ୍ଷା ଦେବେ ସତ, ଯେହେତୁ ସରକାର ନୂଆ ରୁଲ୍ କଲେ, ଆପଣ ପରୀକ୍ଷା ଦେବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଭାଇ, ମୁଁ ତ ପରୀକ୍ଷା ଦେବି, ହେଲେ ପରୀକ୍ଷା ପାଇଁ ପାସ୍ କେମିତି ହେବେ? ହାତରେ ତ 10-12 ଦିନ ରହିଲା। ଦେଖନ୍ତୁ ବନ୍ଧୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଠାରୁ ଏକ ଗ୍ରେଟ୍ ପ୍ଲାଟଫର୍ମ, ଯେଉଁଟା OTET crack କେମିତି କରିବେ। ଯେଉଁ CDPରେ ଆପଣ 75ରୁ 80 ମାର୍କ ଆସୁଛି, ଏଇ 75ରୁ 80 ମାର୍କ କେମିତି ବହୁତ କୁଇକଲି ଆଚିଭ୍ କରିପାରିବେ, ପାଖାପାଖି 60+ ରଖିପାରିବେ, ଏ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ଆପଣ ଦେଖିପାରୁଥିବେ, ଆପଣଙ୍କ ଆଗରେ OTET JTC ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି, ପାଖାପାଖି 400+ ମେମ୍ବର୍ସ ଜଏନ୍ ହେଲେଣି। ଆପଣ ସେଠି ଜଏନ୍ କରିପାରିବେ। ମୋର ଯେଉଁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି ସ୍ପେଶାଲି CDPରେ, ଆପଣ ପ୍ଲେ ଲିଷ୍ଟକୁ ଯିବେ, CDP ସେକ୍ସନକୁ ଯିବେ, CDP ସେକ୍ସନରେ ପେଡ଼ାଗୋଜି ସେକ୍ସନରେ ଆପଣଙ୍କ ସବୁ କ୍ଲାସ୍ ପାଇପାରିବେ। ଆଣ୍ଡ ରୋଜ ମୁଁ ଆପଣମାନଙ୍କ ପାଇଁ, ଆପଣ ଯଦି ସତରେ ଏମିତି ଭଲ ପାଇବା ଦିଅନ୍ତି, ଲାଇକ୍ କରନ୍ତି, କମେଣ୍ଟସ୍ ଦିଅନ୍ତି ଭଲ ଭଲ, ନିଶ୍ଚିନ୍ତ ପ୍ରତିଦିନ ଦିନରୁ 2ଟା କି 3ଟା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ। ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି। ଆମେ ଆପଣଙ୍କୁ ଷ୍ଟାର୍ଟ କରୁଛୁ ମହା ମକ୍ ଟେଷ୍ଟ। ଏଇଟା ସମସ୍ତ ଆଶାୟୀ ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ କେବଳ ସ୍ପେଶାଲି ଏଇ ମକ୍ ଟେଷ୍ଟ ମୁଁ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ, OTET 2014ରୁ 21 ମସିହା ପର୍ଯ୍ୟନ୍ତ all possible questions analysis simply, ଯାଇକି CDP 30ରୁ 30 ଆପଣ କେମିତି ରଖିପାରିବେ ଅତି କୁଇକଲି, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ତ thanks and ଏମିତି ଅପଡ଼େଟ୍ ପାଇଁ ସବୁବେଳେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଣ୍ଡ ଭିଡ଼ିଓ ଟୁ ମଟ ଡେଟ୍ଟା ମନେ ରଖନ୍ତୁ ବନ୍ଧୁ, କେବଳ 16-17 ତାରିଖ ହିଁ ବିଏସ୍ସିରେ ଅଫଲାଇନ୍ ଫର୍ମ ଆବେଦନ ହେବ, ଆଉ କୌଣସି ନୁହଁ। ଯାହା ବି ଡାଉଟ୍ ଦେଇଛି, ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିଦେଇଛି, ତ ଆଉ ଥରେ ସ୍କିପ୍ କରିକି ଭିଡ଼ିଓ ଦେଖିନେବେ, ସବୁକିଛି ଡାଉଟ୍ ପାଇଯିବେ। ଏଇଟା କେବଳ ଯେଉଁମାନେ ଟିଚର୍ SOTT apply କରିଥିବେ ଆଣ୍ଡ ଅକୃତକାର୍ଯ୍ୟ, ସେମାନଙ୍କ ପାଇଁ, ଅଦରମାନଙ୍କ ପାଇଁ ନୁହେଁ। Thanks.